କମ୍ପାନୀ ଆମକୁ ସବୁ ପ୍ରତିଶ୍ରୁତି ଦେଇକରି ଆଜି ଆମ ଜମି ହରାଇକରି ଆମେ କୌଣସି ବେନିଫିଟ, ଚାକିରି ଫାକିରି କୌଣସି ଜିନିଷ ପାଇନୁ।
ଚାକିରି ଦେବାକୁ ଆମେ କେବେ କହିନାହୁଁ ଚାକିରି ଦେବାକୁ।
ନାଇଁ, ଆପଣଙ୍କୁ ଆମେ କହୁନୁ।
ଆପଣଙ୍କୁ ଆମେ କହୁନୁ ଆଜ୍ଞା, କମ୍ପାନୀ କଥା କହୁଛୁ ଆମେ।
କମ୍ପାନୀ କଥା କହୁଛୁ।
ଆଜି ହରେଇ କରି ଯୋଉ ଅବସ୍ଥା ଆଜ୍ଞା।
ଆଚ୍ଛା, ଗ୍ୟାସ୍ ଲାଇନ୍ କୋଉଠି ଯିବ ଆଜ୍ଞା?
ଆଜ୍ଞା?
ଗ୍ୟାସ୍ ଲାଇନ୍ କୋଉଠି ଯିବ? ଗ୍ୟାସ୍ ଲାଇନ୍ କୁଆଡ଼େ ଯିବ?
ପ୍ଲାଣ୍ଟ ଯିବ।
ପ୍ଲାଣ୍ଟକୁ ଯିବ, ସବୁଆଡ଼କୁ ଯିବ।
ପ୍ଲାଣ୍ଟକୁ ଯିବ। ଆମେ କାହିଁକି ପ୍ଲାଣ୍ଟକୁ ଦେବୁ? ଆମକୁ ତ ଚାକିରି ଦେଇନାହିଁ, ଜମି ହରାଇ କରି ଆମେ ଗ୍ୟାସ୍ ଲାଇନ୍ ପାଇଁ କାହିଁକି ଦେବୁ?
ଗ୍ୟାସ୍ ଲାଇନ୍ ଆପଣଙ୍କ ଘରକୁ ବି ଯିବ।
ଉତ୍କଳ ଆଲୁମିନାକୁ ଆସୁଥିବା ଗ୍ୟାସ୍ ପାଇପ୍ ଲାଇନ୍ ନିମନ୍ତେ ଅଭିଯୋଗ ଶୁଣାଣି। ଗେଲ୍ ଇଣ୍ଡିଆ ଲିମିଟେଡ୍ ତରଫରୁ ଆଜି କାଶୀପୁର ତହସିଲ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଅଭିଯୋଗ ଶୁଣାଣି ଆରମ୍ଭ ହୋଇଯାଇଛି। ଉକ୍ତ ଶୁଣାଣି 3 ଦିନ ଧରି ଚାଲିବାକୁ ଥିବାବେଳେ ଆଜି ହେଉଛି ପ୍ରଥମ ଦିନ। ଶ୍ରୀକାକୁଲମ ଅନୁଗୁଳ ଗ୍ୟାସ୍ ପାଇପ୍ ଲାଇନ୍ ପ୍ରକଳ୍ପ ନିମନ୍ତେ ଜମି ଅଧିଗ୍ରହଣ ସହିତ ଦୋରାଗଡ଼ା ନିକଟରେ ଥିବା ଉତ୍କଳ ଆଲୁମିନା ପ୍ରକଳ୍ପକୁ ଗ୍ୟାସ୍ ପାଇପ୍ ଲାଇନ୍ ବିଛାଇବା ନିମନ୍ତେ 76 ଜଣ ଜମିଧାରୀଙ୍କୁ ନୋଟିସ୍ ହୋଇଥିବା ବେଳେ ଆଜିର ଅଭିଯୋଗ ଶୁଣାଣିରେ ଜମିଧାରୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ।
କିଛି କଥା ନାହିଁ। କାହିଁକି କମ୍ପାନୀକୁ ଯିବ ଗ୍ୟାସ୍ ଲାଇନ୍? କମ୍ପାନୀ ସହିତ କଥାବାର୍ତ୍ତା, କେତେ ଲ୍ୟାଣ୍ଡ ଅଛନ୍ତି, କେତେ ଲୋକ ଚାକିରି ଦେଇଛି, ଆଗରେ କାଢ଼ନ୍ତୁ, ତାପରେ ବ୍ୟବସ୍ଥା କରନ୍ତୁ, ତାପରେ ଗ୍ୟାସ୍ ଲାଇନ୍ ଦିଅ।
ଆମକୁ ଟଙ୍କା ଦେବା ଦରକାର ନା, ଫ୍ରି ଛାଡ଼ିଦେବ।
ସେ GAIL India project gas line ବିଷୟରେ ଆସିଥିଲୁ ଆମେ। ଆମକୁ ନୋଟିସଟା କରାଯାଇଥିଲା। ଆଉ ଆମେ କମ୍ପାନୀ ଜମି ହରେଇକି ଆଜିକୁ 20-30 ବର୍ଷ ହେଲାଣି, କିଛି କମ୍ପାନୀ ଦ୍ୱାରା ବେନିଫିଟ୍ ପାଇନୁ। ଆଉ ଏବେ ଯେଉଁ ଗ୍ୟାସ୍ ପାଇପ୍ ଲାଇନ୍ ପାଇଁ ବୋଲି ଜମି ମାଗୁଛନ୍ତି, ସେଥିପାଇଁ ଆମେ ଦେବା ପାଇଁ ନାରାଜ, ଆଉ ଦେବାର ନାହିଁ କି ଆମ ସେ ଚାଷ କରି କରି ତାହିଁରେ ଆମେ ଯେତିକି ଖଣ୍ଡେ ଜମି ଅଛି ତାହିଁରେ ଆମେ ବଞ୍ଚୁଛୁ। ସେଥିପାଇଁ ଆମେ ତାହିଁରେ ବଞ୍ଚିବୁ, ଆଉ କୌଣସି କମ୍ପାନୀକୁ ଦେବାର ଚାନ୍ସ ନାହିଁ।
ଆପଣ କୁଆଡ଼େ ଆସିଥିଲେ?
ଆଜ୍ଞା, ଏ ଯେଉଁ କମ୍ପାନୀ ଗ୍ୟାସ୍ ଲାଇନ୍ ପାଇଁ ବୋଲିକରି ଆଉ ଡକାଇଥିଲେ। ଆମର କି କମ୍ପାନୀ ଏଇଟା?
ଗେଲ୍ ଇଣ୍ଡିଆ।
ଗେଲ୍ ଇଣ୍ଡିଆ କମ୍ପାନୀ ଡକାଇଥିଲେ। ଆଉ ସେ ଜମି ଆମେ ଦେବାର ନାହିଁ। ଆମେ କମ୍ପାନୀରେ ଯାହା ଜମି ବାଡ଼ି ହରାଇ କରି ଅଛୁ, ଆମର ବେନିଫିଟ୍ କିଛି ଦେଲେ ନାହିଁ, କୌଣସି ଚାକିରି ଫାକିରି ଦେଲେ ନାହିଁ। ପରିସ୍ଥିତି ଦେଇକରି ଜମି ବାଡ଼ି ହରାଇ କରି ନେଇଗଲେ। ଏବେ ଆମେ ସେ ଜମିରେ ଖଣ୍ଡେ ଟିକେ ଅଛି, ଆମେ ଦେବୁ ନାହିଁ।
ଚାଷ କରି।
ନମସ୍କାର, ମୁଁ ଗେଲ୍ ଇଣ୍ଡିଆ ଲିମିଟେଡ଼୍ ତରଫରୁ ଏଠୁ ଆସିଛି ଆଜି କାଶୀପୁର ତହସିଲକୁ। ଏଥିରେ ଗେଲ୍ ଇଣ୍ଡିଆ ଲିମିଟେଡ଼୍ ଶ୍ରୀକାକୁଲମରୁ ଅନୁଗୁଳ ଗୋଟେ ଗ୍ୟାସ୍ ପାଇପ୍ ଲାଇନ୍ ବିଛେଇବ। ସେଥିପାଇଁ ସରକାର 3(1) ଗେଜେଟ୍ ନୋଟିଫିକେସନ୍ କରିସାରିଛନ୍ତି। 3(1) ଗେଜେଟ୍ ନୋଟିଫିକେସନ୍ ପରେ ଯେଉଁ ଜମି ମାଲିକମାନଙ୍କର ଜମିରେ ପାଇପ୍ ଲାଇନ୍ ବିଛାଯିବ, ସେମାନଙ୍କୁ ତହସିଲରୁ ପ୍ରାପ୍ତ ରେକର୍ଡ଼ ମୁତାବକ ନୋଟିସ୍ ଦିଆଯାଇଅଛି। ସେଇ ନୋଟିସ୍ରେ ତାଙ୍କୁ ଦିଆଯାଇଥିଲା ଯେ ଯଦି ଆପଣମାନଙ୍କର ଏ ବାବଦରେ କିଛି ଅଭିଯୋଗ ଥାଏ, ତାହେଲେ 21 ଦିନ ମଧ୍ୟରେ ଲିଖିତ ଆକାରରେ ଆମକୁ ଜଣାଇବାକୁ। ସେହି କ୍ରମରେ ଏଇ ଯେଉଁ କାଶୀପୁର ତହସିଲ ଅଧୀନସ୍ଥ ଯେତେ ଜଣ ଦେଇଥିଲେ ଅବଜେକ୍ସନ୍, ସେମାନଙ୍କୁ ଆମେ 3 ଦିନରେ ଡାକିଛୁ। ପାଖାପାଖି ଦିନକୁ 25-26 ଜଣଙ୍କୁ ଡକାଯାଇଛି। ତାଙ୍କର କ'ଣ ଅବଜେକ୍ସନ୍ ଅଛି ବା ତାଙ୍କର କ'ଣ ଦାବି ଅଛି, ଆମେ ତାକୁ ଶୁଣିବା ପାଇଁ। ସେହି କ୍ରମରେ ଆଜି କିଛି ଲୋକ ଆସିଛନ୍ତି। ଏଥିରୁ ଯାହା ଜଣାଗଲା, ଲୋକଙ୍କ ପାଖରେ କିଛି ସଚେତନତାର ଅଭାବ ଅଛି ଯେ କାହିଁକି ଏ ଗ୍ୟାସ୍ ପାଇପ୍ ଲାଇନ୍ ପାଇଁ ଲୋକ ବିରୋଧ କରୁଛନ୍ତି। ନାଇଁ, ପାଖରେ ଗୋଟେ ଉତ୍କଳ ଆଲୁମିନା ବୋଲି ଗୋଟେ ଅଛି କମ୍ପାନୀ, ସିଏ ଜମି ନେଲାବେଳେ ବୋଧେ ହୁଏ ଲୋକଙ୍କୁ କହିଥିଲା କିଛି ଚାକିରି ଦେବ, ବୋଧେ ଦେଇପାରି ନାହିଁ। ସେଥିପାଇଁ ଲୋକଙ୍କ ମନରେ ଟିକେ ଅସନ୍ତୋଷ ଅଛି। ତା ଛଡ଼ା ପାଖରେ ରେଳ ଲାଇନ୍ ଗଲାବେଳେ ବି ସେମାନେ କିଛି ଜମି ହରାଇଛନ୍ତି। ସେଇଥିପାଇଁ ଲୋକ ଭାବୁଛନ୍ତି ଏଥିରେ ପୁଣି ଏଇ ଯେଉଁ ଗ୍ୟାସ୍ ପାଇପ୍ ଲାଇନ୍ ତାଙ୍କ ଜମିକୁ ନେଇଯିବ। କିନ୍ତୁ ପ୍ରକୃତରେ ଏଥିରେ ଲୋକଙ୍କର ଜମି ଲୋକଙ୍କ ପାଖରେ ହିଁ ରହିବ। କେବଳ ଗ୍ୟାସ୍ ପାଇପ୍ ଲାଇନ୍ ବିଛା ପାଇଁ ଥରେ ମାତ୍ର ତାଙ୍କ ଜମିକୁ ଖୋଳାଯାଇ ସେଥିରେ 6-7 ଫୁଟ ତଳେ ପାଇପ୍ ଲାଇନ୍ଟାକୁ ବିଛେଇ ଦିଆଯିବ ଏବଂ ବିଛେଇ ଦିଆହେଲା ପରେ ଜମି ଯେମିତିଆ ଥିଲା ସେମିତିଆ ସମତଳ କରି ହୁଡ଼ା ଦେଇ ତାଙ୍କୁ ପୁନର୍ବାର ତାଙ୍କୁ ହ୍ୟାଣ୍ଡ ଓଭର କରିଦିଆଯିବ। ତାପରେ ସେମାନେ ପୂର୍ବବତ୍ ଚାଷବାସ କରିପାରିବେ। ତାଙ୍କର ଜମିର ଉପରେ ପୁରା ମାଲିକାନା ପୁରା ରହିବ ଆଉ ଗ୍ୟାସ୍ ପାଇପ୍ ଲାଇନ୍ ତଳେ ରହିବ। ଏଇ ଯେଉଁ ପାଇପ୍ ଲାଇନ୍ ବିଛା ସମୟରେ ତାଙ୍କୁ ଜମି ବାବଦରେ କିଛି କ୍ଷତିପୂରଣ ଦିଆହେବ। ଆଉ ଯେଉଁ ଚାଷ ଯେତିକି ଦିନ ଯାହା ଚାଷ ଥିଲା ନଷ୍ଟ ହେଇଗଲା, କାମ କରିବା ପାଇଁ ପାଇପ୍ ଲାଇନ୍ ବିଛିବା ପାଇଁ ଗାତ ଖୋଳିବାରେ ଯାହା ଚାଷ ନଷ୍ଟ ହେଲା, ତାର ମଧ୍ୟ ଶତକଡ଼ା 100 ଭାଗ କ୍ଷତିପୂରଣ ଦିଆହେବ। ଏବଂ ଯେତିକି ଦିନ କାମ ଚାଲିଲା ତା ଭିତରେ ସେମାନେ ଚାଷ କରିବାକୁ ସକ୍ଷମ ହେଲେ ନାହିଁ, ତା ପାଇଁ ମଧ୍ୟ ପୁରା ପଇସା ଦିଆଯିବ। ଏବଂ ଯଦି ଜମିରେ କ'ଣ ଗଛ ଅଛି ବା ନଳକୂଅ ଅଛି ବା କିଛି ଘର ଅଛି, ଯାହା ଯାହା ସବୁ କ୍ଷତି ହେବ, ସବୁ କ୍ଷତିରେ କ୍ଷତିଭରଣା କରାହେବ। ଏବଂ ସମସ୍ତ କ୍ଷତି ଭରଣା ସେମାନଙ୍କୁ କରିସାରିଲା ପରେ ଶେଷରେ ତାଙ୍କୁ ଜମି ଯେତେ ହସ୍ତାନ୍ତର କଲା ପରେ ତାଙ୍କଠୁ ଗୋଟେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍।
ନିଆଯିବ। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ନିଆଗଲା ପରେ ଆଉ ତାଙ୍କୁ କୌଣସି କ୍ଷତି ଚାଷର କ୍ଷତିପୂରଣ ଦିଆଯିବ ନାହିଁ। ତେଣୁ ଲୋକଙ୍କ ମାନଙ୍କ ମଧ୍ୟରେ ମୁଁ ଭାବୁଛି ସଚେତନତା ହେଲେ କିଛି ଏ ପ୍ରୋଜେକ୍ଟ କିଛି ଅସୁବିଧା ହେବ ନାହିଁ ଏବଂ ପ୍ରୋଜେକ୍ଟ ସହଜରେ ସମାପନ ହୋଇପାରିବ। ଧନ୍ୟବାଦ, ନମସ୍କାର।